ମାଲକାନଗିରିରେ ପ୍ରାର୍ଥୀପତ୍ର ଦାଖଲ ସହିତ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ। ହଜାର ହଜାର ସମର୍ଥକଙ୍କ ସହିତ ସହରରେ ଶୋଭାଯାତ୍ରା କରିଛନ୍ତି। ଆଦିବାସୀ ଓ ବଙ୍ଗୀୟ ସମ୍ପ୍ରଦାୟର ପାରମ୍ପରିକ ନାଚ ଗୀତ ମାଧ୍ୟମରେ ପ୍ରଚାର କରିଛନ୍ତି ଏବଂ ରାଲିରେ ଯାଇ ନିଜର ନାମାଙ୍କନ ଭରିଛନ୍ତି ନରସିଂହ। ଅଞ୍ଚଳରେ ଶିକ୍ଷା, ପାଣି, ଜଳସେଚନ ଭଳି ଅନେକ ସମସ୍ୟା ଥିବାବେଳେ ଏହାକୁ ମୁଦ୍ଦା କରି ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ଆପଣମାନେ ନିଶ୍ଚିତ ଦେଖି ପାରୁଛନ୍ତି, ସରକାର ପରିବର୍ତ୍ତନ ହେବାର ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ମୌଳିକ ସମସ୍ୟା ଯେଉଁ ରହିଛି ମାଲକାନଗିରି ଜିଲ୍ଲାରେ, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଜମିରେ ପାଣି ପହଞ୍ଚି ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଏମିତି ଅନେକ ମୁଦ୍ଦା ରହିଛି। ଏସବୁ ମୁଦ୍ଦା ନେଇକି ମୁଁ ଯିବି।
ମାଲକାନଗିରିରେ ପ୍ରାର୍ଥୀପତ୍ର ଦାଖଲ ସହିତ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ। ହଜାର ହଜାର ସମର୍ଥକଙ୍କ ସହିତ ସହରରେ ଶୋଭାଯାତ୍ରା କରିଛନ୍ତି। ଆଦିବାସୀ ଓ ବଙ୍ଗୀୟ ସମ୍ପ୍ରଦାୟର ପାରମ୍ପରିକ ନାଚ ଗୀତ ମାଧ୍ୟମରେ ପ୍ରଚାର କରିଛନ୍ତି ଏବଂ ରାଲିରେ ଯାଇ ନିଜର ନାମାଙ୍କନ ଭରିଛନ୍ତି ନରସିଂହ। ଅଞ୍ଚଳରେ ଶିକ୍ଷା, ପାଣି, ଜଳସେଚନ ଭଳି ଅନେକ ସମସ୍ୟା ଥିବାବେଳେ ଏହାକୁ ମୁଦ୍ଦା କରି ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ଆପଣମାନେ ନିଶ୍ଚିତ ଦେଖି ପାରୁଛନ୍ତି, ସରକାର ପରିବର୍ତ୍ତନ ହେବାର ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ମୌଳିକ ସମସ୍ୟା ଯେଉଁ ରହିଛି ମାଲକାନଗିରି ଜିଲ୍ଲାରେ, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଜମିରେ ପାଣି ପହଞ୍ଚି ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଏମିତି ଅନେକ ମୁଦ୍ଦା ରହିଛି। ଏସବୁ ମୁଦ୍ଦା ନେଇକି ମୁଁ ଯିବି।